ମାଛ ଚାଷୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାର ସୁଫଳ ଚାଷୀ ପାଉନାହାନ୍ତି। କନ୍ଧମାଳ ଫିରିଙ୍ଗିଆଠାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ସରକାର ମାଛ ଯାଆଁଳ ଉତ୍ପାଦନ ପାଇଁ ପୋଖରୀ ଖୋଳାଇଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପୋଖରୀ ସବୁ ପୋତି ହୋଇଗଲାଣି। କୋଉଠି ପାଦେ ତ ଆଉ କୋଉଠି ଆଣ୍ଠୁଏ ପାଣି।
ମାଛ ଯାଆଁଳ ଉତ୍ପାଦନ ପାଇଁ ପୋଖରୀ ସବୁ ପୋତି ହୋଇଯାଇଛି। କୋଉଠି ଗୋଳିଆ ପାଣି ପାଦେ ତ ଆଉ କୋଉଠି ଜମା ନାହିଁ। କାର୍ଯ୍ୟାଳୟ ଗୃହ ବି ଭାଙ୍ଗି ରୁଜି ଯାଇଛି। କର୍ମଚାରୀଙ୍କ କ୍ୱାର୍ଟରର ଅବସ୍ଥା ତ ଦେଖୁଛନ୍ତି। ଘରର ଆଜବେଷ୍ଟ ଓ କବାଟ ମଧ୍ୟ ଚୋରି ହୋଇଯାଇଛି। ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହା। କନ୍ଧମାଳ ଫିରିଙ୍ଗିଆରେ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ରକ୍ଷଣାବେକ୍ଷଣ ଅଭାବରୁ 15 ବର୍ଷ ହେଲାଣି ଏମିତି ଅବସ୍ଥାରେ ପଡ଼ି ରହିଛି। ଅଭିଯୋଗ କଲେ ବି ଶୁଣୁଛି କିଏ?
ଇଏ ବନ୍ଦ ହେଇକି ଅନେକ ବର୍ଷ ହେଲା, ଦୀର୍ଘ 15 ବର୍ଷ ପରେ ହେବ। କିନ୍ତୁ ଏହା ହେବା ଦ୍ୱାରା ଏ ଅଞ୍ଚଳ ଅନେକ କ୍ଷତି ଆମେ ସହୁଛୁ, ଯେଉଁଟାକି ଏଇ ଅଞ୍ଚଳ ଲୋକ ତ ବେକାରୀ ତ ଗଲା, ତା ବାଦେ ଇଏ ଆମର ଯେଉଁ ଭୋଜି କାର୍ଯ୍ୟ ଯାହା ବି ହୁଏ, ମାଛ ଆମେ ଅନ୍ୟ ଜିଲ୍ଲାର ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ସରକାର ଯଦି ଏଥିପ୍ରତି ଟିକେ ଗୁରୁତ୍ୱ ଦିଅନ୍ତେ, ତାହେଲେ ଏ ଅଞ୍ଚଳ ଲୋକ ବି ଉପକୃତ ହେବେ।
ଆମେ ଜାଣିବାରେ ତ ଏଇଟା ଦୀର୍ଘ 15-16 ବର୍ଷ ହେଲାଣି ବନ୍ଦ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତ ଏଇଟା ପୁନରୁଦ୍ଧାର କରୁନାହାନ୍ତି। ଆମେ ବି ବାରମ୍ବାର ଅଭିଯୋଗ କରୁଛୁ। ତାପରେ ଏମିତି ହେଇକରି ଏଇଟା ଖାଲିରେ ପଡ଼ିଛି, ୱିଥ୍ ଭଙ୍ଗା ଭୁଙ୍ଗି ସବୁ କରିଛି। ପୁନଃ ଯଦି ସରକାର ଯଦି ଉଦ୍ଧାର କରନ୍ତି, କିଛି ଲୋକ ବି ରୋଜଗାର ହୁଅନ୍ତେ, ଆଉ କିଛି ବି ବେନିଫିସିଆରୀ ଗାଁ ଲୋକ ବି ପାଆନ୍ତେ।
ବିଭିନ୍ନ କିସମର ମାଛ ଯାଆଁଳ ଉତ୍ପାଦନ କରାଯାଇ ଚାଷୀଙ୍କୁ କମ୍ ମୂଲ୍ୟରେ ପ୍ରଦାନ କରାଯାଉଥିଲା। ଆଉ ଚାଷୀ ବି ମାଛ ଚାଷ କରି ବେଶ୍ ଦି ପଇସା ଲାଭବାନ ହେଉଥିଲେ। ଏବେ ଏହା ବନ୍ଦ ହୋଇଯିବା ଫଳରେ ମାଛ ଚାଷ ପ୍ରତି ବିମୁଖ ହୋଇପଡ଼ିଛନ୍ତି ଚାଷୀ। ଆଉ କାମ ଧନ୍ଦା ପାଇଁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଫୁଲବାଣୀରେ ଥିବା ମାଛ ଯାଆଁଳ କେନ୍ଦ୍ରର ମଧ୍ୟ ସେ ଏକା ଅବସ୍ଥା। ଜିଲ୍ଲାର 12ଟି ବ୍ଲକ ଦାୟିତ୍ୱରେ ମାତ୍ର 2 ଜଣ ବ୍ଲକ ମତ୍ସ୍ୟ ଅଧିକାରୀ ଅଛନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିଲେ ସେ କିଛି କହିବା ଲାଗି ସିଧା ସିଧା ମନା କରିଦେଇଛନ୍ତି।
ଏତେ ଥର ମୁଁ ଦାବି କରିଛି, ଏ ଅଞ୍ଚଳ ସେଇଟା ଯେଉଁ ବନ୍ଦ ହେଇଯାଏ, ଯାହାଫଳରେ ଆମ କ୍ଷୁଦ୍ର ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଇଠୁ ଆମେ ଭଞ୍ଜନଗର ଯାଇ ଆଣିବା ସମ୍ଭବ ନୁହେଁ। ଅଗଷ୍ଟ 15ରେ ଆମକୁ ଯାହାଳା ଦେବା କଥା ଫୁଲବାଣୀରେ, ଯାହାଳା ମଧ୍ୟ ଠିକ୍ ସମୟରେ ମିଳୁନି, ଠିକ୍ ରେଟ୍ ମିଳୁନି। ଏଥିପାଇଁ ଆମେ ବହୁତ ଦୁଃଖିତ। ଆଉ ମାଛ ଚାଷ ଏ ଅଞ୍ଚଳରେ ହେଇପାରୁନି, ଆମେ ହାରାସମେଣ୍ଟ ହେଉଛୁ।
ସେତେବେଳେ ଆମେ ଦୁଇ ପଇସା ରୋଜଗାର ପାଉଥିଲୁ, କିନ୍ତୁ ସେ ଯେତେବେଳେ ବନ୍ଦ ହେଇଗଲା ଆଉ ପଇସା ପତ୍ର ଆମେ ପାଉନୁ ସେଠୁ। ହଁ, ବାଧ୍ୟ ହେଇକି ଦାଦନ ଖଟିବାକୁ ପଡ଼ୁଛି। କ'ଣ କରୁ ଆଉ? ଏଠି ତ ଆମ ମତ୍ସ୍ୟ ଆରମ୍ଭ ହେଲେ ସିନା ଆମେ କ'ଣ କୋଉଠି ଚଳିବୁ, କ'ଣ ଦୁଇ ପଇସା ରୋଜଗାର କରିବୁ।
ସରକାର ମତ୍ସ୍ୟ ଚାଷର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କନ୍ଧମାଳ ଜିଲ୍ଲାରେ ମତ୍ସ୍ୟ ବିଭାଗର ଜିଲ୍ଲାସ୍ତରୀୟ କୌଣସି ଅଧିକାରୀ ନାହାନ୍ତି କିମ୍ବା ବ୍ଲକ ସ୍ତରରେ ମଧ୍ୟ କୌଣସି କର୍ମଚାରୀ ନାହାନ୍ତି, ଯାହାଫଳରେ ମାଛ ଚାଷର ବିକାଶ ହୋଇପାରୁନାହିଁ। ଫଳରେ ମତ୍ସ୍ୟଜୀବୀମାନେ ମାଛ ଚାଷ ପ୍ରତି ଆଗ୍ରହ କମାଇବାରେ ଲାଗିଛନ୍ତି। ଆଗାମୀ ଦିନରେ ମତ୍ସ୍ୟ ଚାଷର ଉନ୍ନତି ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ମତ୍ସ୍ୟ ଚାଷୀମାନେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବେ ବୋଲି ଧମକ ଦେଇଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।